ପଞ୍ଚାୟତରେ କର୍ମୀ ସମ୍ମିଳନୀ। ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ନିଜ ନିଜର ଚିହ୍ନ ନେଇ ଭୋଟରଙ୍କ ପାଖରେ ପହଞ୍ଚିଛନ୍ତି। ଅନେକ ସ୍ଥାନରେ ଏମିତି ଅନେକ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ରାଜନୀତିକୁ ଆସିଛନ୍ତି। ଭଦ୍ରକ ଜିଲ୍ଲାର ତ୍ରିସ୍ତରୀୟ ପଂଚାୟତ ନିର୍ବାଚନର ପ୍ରଚାର ପ୍ରସାର ଲାଗି ରହିଛି। ପ୍ରାର୍ଥୀଙ୍କ କହିବା ଅନୁଯାୟୀ, ରାଜନୀତିରେ ଯୋଗଦେଇ ଲୋକଙ୍କ ସେବା ପାଇଁ ମନ ବଳାଇଛନ୍ତି। ତେବେ ଭଦ୍ରକ ଜିଲ୍ଲା ଗୋରାମାଟି ପଞ୍ଚାୟତରେ ପ୍ରାର୍ଥୀମାନଙ୍କ ସହ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଦ୍ୱାରା ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାଗ୍ୟବତୀ ମହାକୁଡୁ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ରଞ୍ଜିତା ନାୟକଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ନେଇ ଏହି ସମ୍ମିଳନୀ ହୋଇଥିଲା।
ମୁଁ ଭାଗ୍ୟବତୀ ମହାକୁଡ଼, ଗୋରାମାଟି ପଞ୍ଚାୟତରୁ ବିଜେଡ଼ିରୁ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ। ଗୋରାମାଟି ପଞ୍ଚାୟତ ଏକ ନୂତନ ପଞ୍ଚାୟତ। ପଞ୍ଚାୟତ ନିର୍ବାଚନ ଆସିଯାଇଛି। ଆମର ଯେଉଁ ପୂର୍ବତନ ସରପଞ୍ଚ ଥିଲେ ଗଣେଶ ପ୍ରସାଦ ମଲ୍ଲିକ, ସେ ବହୁତ କିଛି କାମ କରିଯାଇଛନ୍ତି। ଆଉ କିଛି କିଛି କାମ ରହିଯାଇଛି ଅଧାରେ। ମୁଁ ସେଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଚାହୁଁଛି। ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ସେ ଅଧା କାମ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବି।
ମୁଁ ରଞ୍ଜିତା ନାୟକ, ଗୋରାମାଟି ଗ୍ରାମ ପଞ୍ଚାୟତରୁ ବିଜେଡ଼ି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥୀ ଭାବେ ମନୋନୀତ ହୋଇଛି। ଆମର ପୂର୍ବତନ ସରପଞ୍ଚ ଯିଏ ଗଣେଶ ଚନ୍ଦ୍ର ମଲ୍ଲିକ ଥିଲେ, ସିଏ ଗୋରାମାଟି ଗ୍ରାମ ପଞ୍ଚାୟତର ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଯାହା କିଛି ଆମର ବାକି ରହିଯାଇଛି, କଲ୍ୟାଣ ମଣ୍ଡପ ହେଉ, ପାର୍କ ହେଉ କିମ୍ବା ଆମର ଆଉ ଯାହା ରାସ୍ତାଘାଟ ସବୁ ବାକି ରହିଛି, ଲୋକମାନଙ୍କର ଯେଉଁ ଇନ୍ଦିରା ଆବାସ ଘର ପାଇନାହାନ୍ତି, ଲୋକମାନେ ଆମ ପାଖରେ ଅଭିଯୋଗ କରୁଛନ୍ତି, କିଏ ଭତ୍ତା ପାଇନାହିଁ, ଆମେ ସେଗୁଡ଼ାକ ପୂର୍ଣ୍ଣାଙ୍ଗ କରିବୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବୁ। ସମସ୍ତ ଗୋରାମାଟି ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକମାନଙ୍କୁ ମୋର ଅନୁରୋଧ, ମା ଭଉଣୀମାନଙ୍କୁ, ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ ଏବଂ ଆପଣମାନେ ଆମର ସରପଞ୍ଚ ପ୍ରାର୍ଥିନୀଙ୍କୁ ସିଡ଼ି ଚିହ୍ନରେ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ବସ୍ ଚିହ୍ନରେ ଏବଂ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କଲେ ଗୋରାମାଟି ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଗ୍ରାମ ପଞ୍ଚାୟତରେ ଆମେ ପରିଣତ କରିବୁ। ଏତିକି ବିଶ୍ୱାସ ରଖି ମୁଁ ଆପଣମାନଙ୍କ ପାଖରେ ଆପଣମାନଙ୍କ ଆଶୀର୍ବାଦ କାମନା କରୁଅଛି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।